ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ଶିକ୍ଷା ଉପରେ କୋରନାର ପ୍ରଭାବ। ଉପକ୍ରମ: ମହାମାରୀ କରୋନା ବା କୋଭିଡ଼-19 ସମଗ୍ର ବିଶ୍ୱରେ ଯେଉଁଭଳି ଆତଙ୍କ ଖେଳାଇ ଦେଇଛି, ତାହା ଅବର୍ଣ୍ଣନୀୟ। ସବୁ କ୍ଷେତ୍ରରେ ଯେପରି କରୋନା ନିଜର କାୟା ବିସ୍ତାର କରିଛି, ଶିକ୍ଷା ବ୍ୟବସ୍ଥା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ବିଶ୍ୱ ସମୁଦାୟ ମଧ୍ୟରେ ଭରି ରହିଥିବା ନାନା ସମସ୍ୟା ମଧ୍ୟରେ କରୋନା ସବୁଠାରୁ ବିରାଟ ସମସ୍ୟା। ଏହାର କୁପ୍ରଭାବ ଶିକ୍ଷା ବ୍ୟବସ୍ଥାକୁ ବହୁତ କ୍ଷତି ପହଞ୍ଚାଇଛି। ଶିକ୍ଷା ଉପରେ କୋରନାର ପ୍ରଭାବ। ଛାତ୍ରମାନେ ଦେଶ ଓ ଜାତିର ଭବିଷ୍ୟତ। ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ସର୍ବବିଧି ବ୍ୟବସ୍ଥା ରହିଛି। କିନ୍ତୁ ବିଶ୍ୱ ମହାମାରୀ କରୋନା ସେହି ବ୍ୟବସ୍ଥାକୁ ବାଧାପ୍ରାପ୍ତ କରିଛି। ସାରା ବିଶ୍ୱ ଯେତେବେଳେ କରୋନାର କାୟାରେ ନିଃସହାର ଶୁଷ୍କ ଉଡ଼ା ପରି ସମୟ ସ୍ରୋତରେ ଭାସି ଚାଲିଥିଲା, ଠିକ୍ ସେତିକି ବେଳେ ଅନଲାଇନ୍ କ୍ଲାସ୍ ଆମ ଛାତ୍ର ସମାଜର ସହାୟ ହୋଇଥିଲା। କିନ୍ତୁ ଅନଲାଇନ୍ କ୍ଲାସ୍ର ସୁବିଧା ସମସ୍ତ ଛାତ୍ରଛାତ୍ରୀ ସୁଚାରୁ ରୂପରେ ଉପଭୋଗ କରିପାରିଲେ ନାହିଁ। ଏହାର କାରଣ ହେଉଛି ଆର୍ଥିକ ସମସ୍ୟା କିମ୍ବା ନେଟୱାର୍କ ସମସ୍ୟା। ଏହି ସମୟରେ ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଶିକ୍ଷାଠାରୁ ଦୂରେଇ ଯାଇ ଅଜ୍ଞାନ ରୂପକ ଅନ୍ଧକାର ଆଡ଼କୁ ଗତି କରିବାରେ ଲାଗିଲେ। ଅନଲାଇନ୍ ଶିକ୍ଷାର ସୁପ୍ରଭାବ। ସମସ୍ତେ କୁହନ୍ତି, ଅଭାବ ହିଁ ଉଦ୍ଭାବନର ଜନନୀ। ଏହାକୁ ସତ ପ୍ରମାଣିତ କରିଛି ଆଜିର ଅନଲାଇନ୍ ଶିକ୍ଷା ବ୍ୟବସ୍ଥା। ଯେଉଁ ସମୟରେ ସମସ୍ତେ ଘର ଭିତରେ ରହିଗଲେ, ମଣିଷ ମଣିଷକୁ ଦେଖିଲେ ଭୟ କଲା, ନାନା କଟକଣା ମଧ୍ୟରେ ଜୀବନ ବିତିଲା, ସେତେବେଳେ ଲାଗିଲା ଶିକ୍ଷା ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ରହିଯିବ। ଏହାର ପରବର୍ତ୍ତୀ ପିଢ଼ି ଯେମିତି ମାଟି ଖୋଳି ହରପ୍ପା, ସିନ୍ଧୁ ସଭ୍ୟତା ବାହାର କଲା ଭଳି ଶିକ୍ଷା ବ୍ୟବସ୍ଥାର ଇତିହାସ ଆବିଷ୍କାର କରିବେ। କିନ୍ତୁ ଦେଖାଗଲା, ଏହି ଅନ୍ଧକାରରେ ଛୋଟିଆ ଦୀପ ସଦୃଶ ଏକ ଯୋଜନା ହୋଇ ଏକରୁ ଅନେକ ହୋଇ ପଲ୍ଲୀରୁ ଦିଲ୍ଲୀ ଓ ଦିଲ୍ଲୀରୁ ପଲ୍ଲୀ ମୁହାଁ ହେଲା। ସବୁଠାରୁ ବଡ଼ ଜିନିଷ ହେଲା, ଛୋଟରୁ ବଡ଼ ସମସ୍ତେ ମୋବାଇଲର ବ୍ୟବହାର ଶିଖିଲେ। ସରକାରଙ୍କର ଯେଉଁ ଡିଜିଟାଲ ଭାରତର ସ୍ୱପ୍ନ ଥିଲା, ସେଥିରେ କିଛି ପାଦ ଆଗକୁ ବଢ଼ିଲା। ଗୁରୁଜୀ ଗୁରୁମାମାନେ ମଧ୍ୟ ଏହି ଅନଲାଇନ୍ ଏଜୁକେସନ୍ର ବହୁତ ମଜା ଉଠାଉଛନ୍ତି। ନିଜ ଭିତରେ ଥିବା କଳାର ପରିପ୍ରକାଶ କରିଛନ୍ତି, ଯାହା ନିଜର ଶ୍ରେଣୀକକ୍ଷରେ ନ ରହି ରାଜ୍ୟବ୍ୟାପୀ ହୋଇପାରିଛି। ଅନଲାଇନ୍ ଶିକ୍ଷାର କୁପ୍ରଭାବ। ଅନଲାଇନ୍ ଶିକ୍ଷା ଦ୍ୱାରା ଆମ ଦେଶ ଡିଜିଟାଲ ଆଡ଼କୁ ଗତି କଲା, କିନ୍ତୁ ଏହାର ଉପଭୋଗ ସମସ୍ତେ କରିପାରିଲେ ନାହିଁ। ଗୋଟିଏ ରିପୋର୍ଟରୁ ଜଣାପଡ଼ିଛି, ଆମ ଓଡ଼ିଶା ଇଣ୍ଟରନେଟ୍ ବ୍ୟବହାର କ୍ଷେତ୍ରରେ 10%, ଅର୍ଥାତ୍ ଯଦି 100 ଲୋକ ମୋବାଇଲ ଧରନ୍ତି, ତେବେ 10 ଜଣ ଇଣ୍ଟରନେଟ୍ର ବ୍ୟବହାର ଜାଣନ୍ତି। କିନ୍ତୁ ସେଥିରୁ ମାତ୍ର 2 ଜଣ ପିଲା ପାଠ ଖୋଜନ୍ତି। ଅର୍ଥାତ୍ 100 ଜଣରେ 2 ଜଣ ପିଲା ପାଠ ଖୋଜନ୍ତି। ଏଥିରୁ ଜଣାପଡ଼ୁଛି ଅନଲାଇନ୍ ଶିକ୍ଷା କେତେ ସୁଦୃଢ଼, କେତେ ଫଳପ୍ରଦ। ଯଦିଓ ରେଜଲ୍ଟ ଭଲ ହେଉଛି, ଏହା ସତ, କାହିଁକି ନା ଶିକ୍ଷକ ଆମକୁ ଜାଣିପାରନ୍ତି ନାହିଁ। ଆମେ କପି କରି 100% ଫଳାଫଳ ପାଇଗଲୁ। ଆମେ ଦୋଷ ଦେବା କାହାକୁ? ସରକାରଙ୍କୁ, ଶିକ୍ଷକଙ୍କୁ, ନିଜକୁ, ବାପା ମାଆଙ୍କୁ ନା ବ୍ୟବସ୍ଥାକୁ? ଉପସଂହାର: ଶିକ୍ଷାର ବ୍ୟବସ୍ଥା ଯାହା ହେଉନା କାହିଁକି, ଜ୍ଞାନ ଆହରଣ ପ୍ରମୁଖ ବିଷୟ। କିନ୍ତୁ ଇଣ୍ଟରନେଟ୍, ଯାହା ସମୁଦ୍ର ପରି ବିବେଚିତ କରାଯାଏ, ଏକ ପୁସ୍ତକ ଅପେକ୍ଷା ବହୁତ ଅଧିକ ଜ୍ଞାନ ପ୍ରଦାନ କରେ। ଯଦିଓ ଅନଲାଇନ୍ ଶିକ୍ଷା ଆମର ବହୁତ ଉପକାର କରିଛି, କିନ୍ତୁ ଅନେକ ଗରିବ ମେଧାବୀ ଛାତ୍ରମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।